ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 June 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଏ ଭିଡ଼ିଓର PDF download କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଟେଲିଗ୍ରାମରେ ଯଦି ଆପଣ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। First question, Cricket Australia sign a multi year contract with which company? Cricket Australia କେଉଁ କମ୍ପାନୀ ସହିତ ବହୁବର୍ଷୀୟ ଅନୁବନ୍ଧ ଉପରେ ହସ୍ତାକ୍ଷର କଲା? First question right answer is option A, HCL. HCL Technologies Australia cricket ସହିତ ବହୁବର୍ଷୀୟ ଅନୁବନ୍ଧ ଉପରେ ହସ୍ତାକ୍ଷର କଲା। HCL ଟେକ୍ନୋଲୋଜିସ୍ର କ୍ରିକେଟ୍ ଅଷ୍ଟ୍ରେଲିଆ ସହିତ ଡିଲ୍ ହେବା ପୂର୍ବରୁ କ୍ରିକେଟ୍ ଅଷ୍ଟ୍ରେଲିଆ ସହିତ ଆସେଞ୍ଚର, ACCENTURE, ଆସେଞ୍ଚର ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରୁଥିଲା ନଭେମ୍ବର 2013 ଠାରୁ। ଯେହେତୁ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍ ବିଷୟରେ ଆମେ ଡିସ୍କସନ୍ କରୁଛେ, ବର୍ତ୍ତମାନ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି Aaron Finch, Aaron, Aaron Finch. Australia team 5 ଥର ୱାର୍ଲଡ଼ କପ୍ ଜିତି ସାରିଛି ଅଲରେଡ଼ି। ମାନେ ଯେତେବେଳଠୁ ଷ୍ଟାର୍ଟ ହେଲାଣି, 1975ରୁ world cup first edition start ହେଇଛି, ସେତେବେଳେ ଅଷ୍ଟ୍ରେଲିଆ ଟିମ୍ 5 ଥର ରେକର୍ଡ଼ ଟାଇମ୍ ଜିତି ସାରିଛି ୱାର୍ଲଡ଼ କପ୍। ସେହିପରି ୱେଷ୍ଟଇଣ୍ଡିଜ୍ ଆଣ୍ଡ ଇଣ୍ଡିଆ ଦୁଇ ଦୁଇ ଥର ଲେଖା ୱାର୍ଲଡ଼ କପ୍ ଜିତିଛନ୍ତି। ସେଭଳି ଶ୍ରୀଲଙ୍କା ଆଣ୍ଡ ପାକିସ୍ତାନ ଥରେ ଥରେ ପାଇଁ ୱାର୍ଲଡ଼ କପ୍ ଜିତିଛନ୍ତି। ଫର୍ଷ୍ଟ ଏଡ଼ିସନ୍ ଯେମିତି ଥିଲା, 1975ରେ ଆପଣଙ୍କ ଷ୍ଟାର୍ଟ ହେଇଥିଲା ଫର୍ଷ୍ଟ ଏଡ଼ିସନ୍ କ୍ରିକେଟ୍ ୱାର୍ଲଡ଼ କପ୍ର। ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ ଚାଲିଛି, ଇଂଲଣ୍ଡ ଆଣ୍ଡ ୱେଲ୍ସ ଠାରେ ଚାଲିଛି, ଏଇଟା ହେଉଛି 2019 ୱାର୍ଲଡ଼ କପ୍। ଅଷ୍ଟ୍ରେଲିଆ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍ ଏବଂ ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା। ବର୍ତ୍ତମାନ ଅଷ୍ଟ୍ରେଲିଆ କରେନ୍ସି ଯେଉଁ ଚାଲିଛି, ତାର ନେମ୍ ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ତେବେ ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, HCL. Question number 2. The annual meeting of the Asia Pacific Accreditation Cooperation were held in dash country. Asia Prashant ଅଧିସ୍ୱୀକୃତ ସହଯୋଗର ବାର୍ଷିକ ବୈଠକ କେଉଁ ଦେଶରେ ଆୟୋଜିତ କରାଗଲା? ସେକେଣ୍ଡ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସିଙ୍ଗାପୁର। ଏସିଆ ପ୍ରଶାନ୍ତ ଅଧିସ୍ୱୀକୃତ ସହଯୋଗର ବାର୍ଷିକ ବୈଠକ ସିଙ୍ଗାପୁରଠାରେ ଆୟୋଜିତ କରାଯାଇଥିଲା। ସିଙ୍ଗାପୁରର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ସିଙ୍ଗାପୁର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ହଲିମାନ ୟାକବ। ହଲିମାନ, Haliman, ହଲିମାନ ୟାକବ, Yacob। Singapore capital ହେଉଛି ପାଲାଉ ଉଜଙ୍ଗ, Palau Ujong, Ujong। Question number 3. How many railway stations have been developed under the Adarsh Station Scheme, ASS? Adarsh station ଯୋଜନା ଅନ୍ତର୍ଗତ କେତୋଟି ରେଲୱେ ଷ୍ଟେସନ ବିକଶିତ କରାଯାଇଅଛି? ଥର୍ଡ କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଅପସନ୍ ସି, 1103। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ। ପୀୟୁଷ ଗୋଏଲ କହିଲେ ଯେ ଆଦର୍ଶ ଷ୍ଟେସନ ଯୋଜନା, ଆଦର୍ଶ ଷ୍ଟେସନ ସ୍କିମ୍ ଅନ୍ତର୍ଗତ ବିକାଶ ପାଇଁ 1253ଟି ଷ୍ଟେସନର ଚିହ୍ନଟ କରାଯାଇଅଛି, ଯେଉଁଥିରେ ଏବେ ପର୍ଯ୍ୟନ୍ତ 1103ଟି ରେଲୱେ ଷ୍ଟେସନକୁ ବିକଶିତ କରାଯାଇ ସାରିଛି। ଭଲ କରି ମନେ ରଖନ୍ତୁ, ରେଲୱେ ମିନିଷ୍ଟର ପୀୟୁଷ ଗୋଏଲଙ୍କ କହିବା ଅନୁଯାୟୀ ଆଦର୍ଶ ଷ୍ଟେସନ ସ୍କିମ୍ ASS ଅନୁସାରେ 1253ଟି ରେଲୱେ ଷ୍ଟେସନକୁ ଡେଭଲପ୍ କରାଯିବ ବୋଲି ଚିହ୍ନଟ କରାଯାଇଥିଲା। ତା ମଧ୍ୟରୁ 1103 ରେଲୱେ ଷ୍ଟେସନକୁ ବିକଶିତ କରାଯାଇ ସାରିଲାଣି। ଭାରତୀୟ ରେଲୱେ ଷ୍ଟେସନର ଯେଉଁ ଅପଗ୍ରେଡେସନ୍ ବା ମଡର୍ଣ୍ଣାଇଜେସନ୍ ହେଉଛି, ବିଭିନ୍ନ ପ୍ରକାର ତା'ର ଯୋଜନା ସ୍କିମ୍ ମାଧ୍ୟମରେ ହେଉଛି, ଯେମିତିକି model station scheme, modern station scheme and Adarsh station scheme. ତ ବର୍ତ୍ତମାନ ଏଇ ଯେଉଁ ଡେଭଲପମେଣ୍ଟ କରାଯାଉଛି, ଏଇଟା ହେଉଛି ଆଦର୍ଶ ଷ୍ଟେସନ ସ୍କିମ୍। ଏହା ପୂର୍ବରୁ ହେଇଥିଲା model station scheme, modern station scheme. Question number 4. What was the code name of the air strike by the Indian Air Force, IAF, on a terrorist training camp in Balakot? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ଅପରେସନ୍ ବନ୍ଦର। ବାଲାକୋଟ ଠାରେ ଏକ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଉପରେ ଭାରତୀୟ ବାୟୁସେନା ଦ୍ୱାରା, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା କରାଯାଇଥିବା ଆକ୍ରମଣକୁ ତାର ଗୋଟେ କୋଡ୍ ନେମ୍ ଥିଲା। ସେ କୋଡ୍ ନେମ୍ ହେଉଛି ଅପରେସନ୍ ବନ୍ଦର। ବାଲାକୋଟ ଠାରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଏଥିପାଇଁ କରାଯାଇଥିଲା ଯେ ପୁଲୱାମା ଆଟାକ୍ ହେଇଥିଲା। ପୁଲୱାମା ଆଟାକ୍ ହେବା ଦ୍ୱାରା 40 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହେଇଥିଲା। ତ ସେଥିପାଇଁ ତାରି ରେସ୍ପନ୍ସରେ ଏଇଟା କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ଯେହେତୁ ଆମେ ଏୟାର ଷ୍ଟ୍ରାଇକ୍ ବିଷୟରେ ଡିସ୍କସନ୍ କରୁଛେ, ବର୍ତ୍ତମାନ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି ନା ଅଜିତ କୁମାର ଡୋଭାଲ। ଅଜିତ କୁମାର ଡୋଭାଲ ଆଗରୁ ଯେତେବେଳେ 2014ରେ ମୋଦି ସରକାର ଥିଲା, ସେତେବେଳେ ମଧ୍ୟ ଥିଲେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ବର୍ତ୍ତମାନ ତାଙ୍କୁ ମଧ୍ୟ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କରିଦିଆଯାଇଛି ସେକେଣ୍ଡ ଟର୍ମରେ, କାରଣ ତାଙ୍କ ଟାଇମ୍ରେ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ସେ ନେଇକି ଠିକ୍ କାମ କରିଥିଲେ ବୋଲି ହୃଦୟଙ୍ଗମ କରି ପ୍ରାଇମ୍ ମିନିଷ୍ଟର ତାଙ୍କୁ ପୁଣି ଆଉଥରେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଭାବେ ନିଯୁକ୍ତ କରିଛନ୍ତି। ଯେହେତୁ ଆମେ ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ ଡିସ୍କସନ୍ କରୁଛେ, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ କିଏ ଅଛନ୍ତି? B S Dhanoa. B S Dhanoa, Dhanoa. Question number 5. India has opened its first specialized hydrotherapy treatment for elephants suffering from arthritis, joint pain and foot ailments in dash. Fifth number question, right answer is option A, Mathura. Bharat ମଥୁରାରେ ଗଣ୍ଠିବାତ, ଗଣ୍ଠି ଯନ୍ତ୍ରଣା ଏବଂ ପାଦରେ ବିଭିନ୍ନ ପ୍ରକାର ବିମାରୀ ବା ରୋଗରେ ପୀଡ଼ିତ ହାତୀମାନଙ୍କ ପାଇଁ ପ୍ରଥମ ନିଜସ୍ୱ ପ୍ରଥମ ବିଶେଷ ହାଇଡ୍ରୋଥେରାପି ଜଳ ଚିକିତ୍ସା ହସ୍ପିଟାଲ ଖୋଲିଲା। ଏ ଯେଉଁ ନ୍ୟୁ ହାଇଡ୍ରୋଥେରାପି ଜମ୍ବୋ ପୁଲ୍ କରାଯାଇଛି, ଏଥିରେ 21ଟି ହାଇ ପ୍ରେସର ଜେଟ୍ ସ୍ପ୍ରେଜ୍ ରହିଛି। ସେଇଟା କ'ଣ କରୁଛି ନା that create water pressure that massage the elephant feet and body. ସେ ଯେଉଁ ରହିଛି 21ଟି ହାଇ ପ୍ରେସର ଜେଟ୍ ସ୍ପ୍ରେଜ୍, ସେ କ'ଣ କରୁଛି ନା ଯେଉଁ ହାତୀମାନଙ୍କ ପାଦରେ ଏବଂ ବଡ଼ିରେ ମ୍ୟାସେଜ୍, ମାନେ ତାର ଯେଉଁ ପ୍ରେସର ରହୁଛି, ୱାଟର ପ୍ରେସର ରହୁଛି, ସେଇଟା କ'ଣ କରୁଛି ନା ମ୍ୟାସେଜ୍ ଭଳିଆ ତାକୁ ଲାଗୁଛି ହାତୀମାନଙ୍କୁ, ଯେଉଁଟାକି ତାଙ୍କ ପାଇଁ ବେଟର୍ ହେଇପାରେ। ତାଙ୍କର ଯେଉଁ ଗଣ୍ଠି ଯନ୍ତ୍ରଣା ହେଉଛି ଏବଂ ପାଦରେ ବିଭିନ୍ନ ପ୍ରକାର ରୋଗ ହେଉଛି ହାତୀମାନଙ୍କର, ସେଥିରୁ ସେମାନେ ମୁକ୍ତି ପାଇପାରିବେ। ଏଇ ଯେଉଁ ସୁବିଧାଟି ଆରମ୍ଭ କରାଯାଇଛି, ଏଇଟା କାହା କାହା ସହଯୋଗରେ ହେଉଛି ନା ଉତ୍ତରପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ NGO, non governmental organisation Wild Life SOS, ଏଇ ଦୁଇ ଜଣଙ୍କ ସହଯୋଗରେ ମିଳିତ ଭାବରେ ଏମାନେ ରନିଂ କରୁଛନ୍ତି। ଯେହେତୁ ଉତ୍ତରପ୍ରଦେଶ କଥା ଆମେ ଡିସ୍କସନ୍ କରୁଛେ, ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପଲିଟିକାଲ ପାର୍ଟି ତାଙ୍କର ସେଥିରୁ ବିଲଙ୍ଗସ୍ କରୁଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ନାଁ ହେଉଛି ରାମ ନାୟକ। Question number 6. Which country has again become India's top goods trading partner in 2018 to 19? କେଉଁ ଦେଶ 2018-19 ଆର୍ଥିକ ବର୍ଷରେ ପୁଣି ଥରେ ଭାରତର ଶୀର୍ଷ ଗୁଡ୍ସ ଟ୍ରେଡିଂ ପାର୍ଟନର ହେଇଗଲା? ତ six number question, right answer is option B, USA. America ଚୀନକୁ ପୁଣି ଥରେ ପଛରେ ପକେଇକି 2018-19 ଆର୍ଥିକ ବର୍ଷରେ ଭାରତର ଶୀର୍ଷ ମାଲ ବେପାର ଭାଗିଦାରୀ ହେଇଗଲା, ମାନେ ଗୁଡ୍ସ ଟ୍ରେଡିଂ ପାର୍ଟନର ହେଇଗଲା ପୁଣି ଥରେ। ଭାରତର ଯେଉଁ ଟ୍ରେଡ୍ ସରପ୍ଲସ୍ ଥିଲା ଆମେରିକା ସହିତ, ସେଇଟା 16.8 ବିଲିୟନ ଡଲାରକୁ କମିଯାଇଛି, ଯେଉଁଟାକି $21.2 billion ଥିଲା 18-19ରେ, ସେଇଟା 16.8 ବିଲିୟନ ଡଲାରକୁ କମିଯାଇଛି। ଏଇ ଯେଉଁ କମିଯାଉଛି, ଡିକ୍ଲାଇନ୍ ହେଉଛି India's trade surplus with US, ଏଇଟା କ'ଣ ପାଇଁ ହେଉଛି ନା ଯେଉଁ ଟ୍ରେଡ୍ ୱାର୍ ଚାଲିଛି ବହୁତ ସମୟ ଧରି, ସେଥିପାଇଁ। ଟ୍ରେଡ୍ ୱାର୍ ବର୍ତ୍ତମାନ ଚାଲିଛି, ଆପଣ ଜାଣିଥିବେ, ଯେମିତିକି ଆମେରିକା ଏବଂ ଚାଇନା ମଧ୍ୟରେ ଚାଲିଛି ଟ୍ରେଡ୍ ୱାର୍। ତ ସେଇଭଳି ଟ୍ରେଡ୍ ୱାର୍ ପାଇଁ ଆଗରୁ ଯେଉଁଟା ଥିଲା $21.2 billion trade surplus, ସେଇଟା କମିକି ବର୍ତ୍ତମାନ $16.8 billion ହେଇଯାଇଛି, $16.8 billion। ଏହା ସହିତ ଚୀନ ଠାରୁ ଯେଉଁ ଭାରତର ଆସୁଥିଲା ଆମଦାନୀ ହେଇକି ଜିନିଷ, $76 billion ଥିଲା ଆଗରୁ, ସେଇଟା କମି କ'ଣ ହେଇଛି ନା $70 billion ହେଇଗଲାଣି। ମାନେ ଯେଉଁଟା ଆଗରୁ ଅଧିକ ମଗାଉଥିଲା, ଏବେ କମିଗଲାଣି, ଯେଉଁଟାକି $70 ବିଲିୟନକୁ କମିଗଲାଣି। ଆଗରୁ ଥିଲା $76 billion। ଯେହେତୁ ଚାଇନା ବିଷୟରେ ଡିସ୍କସନ୍ କରୁଛେ, ଚାଇନା ବର୍ତ୍ତମାନ ପ୍ରେସିଡେଣ୍ଟରେ ଅଛନ୍ତି ସି ଜିନପିଙ୍ଗ ଏବଂ ଆମେରିକାର ପ୍ରେସିଡେଣ୍ଟରେ ଅଛନ୍ତି sir Donald Trump. Question number 7. A team of scientists in Assam has developed a chemical process that turns dash into a carbon quantum dots, CQDs, to help detect cancer cells. ଏଠି କ୍ୱେଶ୍ଚିନ୍ କହୁଛି ଯେ ଆସାମରେ ବୈଜ୍ଞାନିକମାନଙ୍କ ଏକ ଟିମ୍ ଏମିତି ଏକ ରାସାୟନିକ ପ୍ରକ୍ରିୟା ବିକଶିତ କରିଛନ୍ତି, ଯେଉଁଥିରେ କ୍ୟାନ୍ସର କୋଶିକାମାନଙ୍କର ଠିକଣା ଲଗାଇବାରେ ସାହାଯ୍ୟ କରିବା ପାଇଁ କାହାକୁ କାର୍ବନ କ୍ୱାଣ୍ଟମ୍ ଡଟ୍ସରେ ବଦଳାଇ ଦିଆଯାଉଛି। ତ ଦେଖନ୍ତୁ, seventh number question, right answer ହେଉଛି ଅପସନ୍ ସି, କୋଲ୍। ଆସାମରେ ବୈଜ୍ଞାନିକମାନଙ୍କ ଏକ ଟିମ୍ ଏମିତି ଏକ ରାସାୟନିକ ପ୍ରକ୍ରିୟା ବିକଶିତ କରିଛନ୍ତି, ଯେଉଁଥିରେ କ୍ୟାନ୍ସର କୋଶିକାମାନଙ୍କର ଠିକଣା ବା ଲଗାଇବା ପାଇଁ ବା ପତା ଲଗାଇବା ପାଇଁ ସାହାଯ୍ୟ କରିବା ହେତୁ ଡର୍ଟି କୋଲ୍ର କାର୍ବନ କ୍ୱାଣ୍ଟମ୍ ଡଟ୍ସକୁ ବଦଳେଇ ଦେଉଛି, ଅଟୋମେଟିକାଲି ଟର୍ନସ୍ କରୁଛି ସେଟା କୋଲ୍କୁ କାର୍ବନ କ୍ୱାଣ୍ଟମ୍ ଡଟ୍ସରେ। ଯେହେତୁ ଆମେ ଆସାମ ବିଷୟରେ ଡିସ୍କସନ୍ କରୁଛେ, ବର୍ତ୍ତମାନ ଆସାମର ଚିଫ୍ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ଆସାମର କ୍ୟାପିଟାଲ ହେଉଛି ଡିସପୁର। ଆସାମ ମୁଖ୍ୟତଃ ଚା ଚାଷ ପାଇଁ ପ୍ରସିଦ୍ଧ ଅଟେ। Question number 8. Which day marks the beginning of summer season, which is the longest day of the year? ଗ୍ରୀଷ୍ମକାଳୀନ ସଂକ୍ରାନ୍ତିର ଆରମ୍ଭ କେଉଁ ଦିନ ହୋଇଥାଏ, ଯିଏକି ବର୍ଷର ସବୁଠାରୁ ବଡ଼ ଦିନ ଅଟେ? 8 number question, right answer is option D, 21st June. 21 June ଗ୍ରୀଷ୍ମକାଳୀନ ସଂକ୍ରାନ୍ତିର ଆରମ୍ଭର ପ୍ରତୀକ ଅଟେ, ଯିଏକି ବର୍ଷର ସବୁଠାରୁ ବଡ଼ ଦିନ ହୋଇଥାଏ। Ninth number question. Recently Ravana 1 was launched into the orbit from the International Space Center. Ravana 1 satellite belongs to which country?
ନିକଟରେ ରାବଣ 1କୁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ କେନ୍ଦ୍ରଠାରୁ କକ୍ଷରେ ଲଞ୍ଚ କରାଯାଇଥିଲା। ରାବଣ 1 କେଉଁ ଦେଶର ଉପଗ୍ରହ ଥିଲା? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶ୍ରୀଲଙ୍କା। ଦୁଇଟି ସ୍ଥାନର ଇଞ୍ଜିନିୟରଙ୍କ ଦ୍ୱାରା ଡିଜାଇନ୍ ତଥା ବିକଶିତ କରାଯାଇଥିବା ଶ୍ରୀଲଙ୍କାର ପ୍ରଥମ ଉପଗ୍ରହ ରାବଣ 1କୁ ଜାପାନ ଏବଂ ନେପାଳର ଦୁଇଟି ଅନ୍ୟ BADS-3 ଉପଗ୍ରହ ସହିତ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ଆଇଏସ୍ଏସ୍ରେ ସଫଳତାପୂର୍ବକ କକ୍ଷରେ ଲଞ୍ଚ କରାଯାଇଥିଲା। ରାବଣ 1 ଘନ ଉପଗ୍ରହ ଅଟେ। ଘନ ଉପଗ୍ରହ means cube satellite, CUBE. Ravan 1 is the cube satellite. Ravan 1 satellite is expected to fulfill five missions, ମାନେ ପାଞ୍ଚଟା ମିଶନ ଫୁଲଫିଲ୍ କରିବାର ଆଶା କରାଯାଉଛି, including capturing of pictures of Sri Lanka. ଶ୍ରୀଲଙ୍କାର ପିକ୍ଚର କ୍ୟାପଚର କରିବା ସହିତ ତାର ଯେଉଁ ସରାଉଣ୍ଡିଙ୍ଗସ୍ ରିଜିଅନ୍ସ ରହିଛି, ତାର ମଧ୍ୟ ପିକ୍ଚର କ୍ୟାପଚର କରିବା ସହିତ ଅନ୍ୟାନ୍ୟ ତିନୋଟି ଚାରୋଟି ରିଜନ୍ ମଧ୍ୟ ତାକୁ ମିଶନକୁ ଫୁଲଫିଲ୍ କରିବ ବୋଲି ଆଶା କରାଯାଉଛି। ଯେହେତୁ Ravan 1 satellite is from Sri Lanka, ଶ୍ରୀଲଙ୍କାର ବର୍ତ୍ତମାନ ଆମେ ଜାଣିବା ଶ୍ରୀଲଙ୍କାର କିଛି ଡିଟେଲ୍ସ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି, ଦୁଇଟି କ୍ୟାପିଟାଲ, ଗୋଟେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହେଉଛି ଜୟବର୍ଦ୍ଧନେପୁରା କୋଟେ, ଆଉ ଗୋଟେ ରହୁଛି କଲମ୍ବୋ, ଯେଉଁଟାକି economical capital and largest city ମଧ୍ୟ ଅଟେ କଲମ୍ବୋ। କଲମ୍ବୋ ହେଉଛି ଇକୋନୋମିକାଲ କ୍ୟାପିଟାଲ, ଯେଉଁଟାକି ଲାର୍ଜେଷ୍ଟ ସିଟି ମଧ୍ୟ ଅଟେ ଶ୍ରୀଲଙ୍କାର। ତା ସହିତ ଜୟବର୍ଦ୍ଧନେପୁରା କୋଟେ ହେଉଛି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ଶ୍ରୀଲଙ୍କାର। ମୈତ୍ରୀପାଳ ସିରିସେନା ଶ୍ରୀଲଙ୍କାର ରାଷ୍ଟ୍ରପତି ଅଟନ୍ତି ଏବଂ ରାନିଲ ବିକ୍ରମସିଂଘେ ହେଉଛନ୍ତି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। 10 ନମ୍ବର ପ୍ରଶ୍ନ, As per the Fisheries Department, India is the second largest fish producing country in the world as its counts for dash of the global fish production. ମତ୍ସ୍ୟ ବିଭାଗ ଅନୁସାରେ ଭାରତ ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ମତ୍ସ୍ୟ ଉତ୍ପାଦକ ଦେଶ ଅଟେ, କାରଣ ଏହାର ଯେଉଁ ବୈଶ୍ୱିକ ମଛଲି ଉତ୍ପାଦନ ରହିଛି ବା ଅଂଶ ରହିଛି, ଉତ୍ପାଦନ ଅଂଶ ରହିଛି, ସାରା ବିଶ୍ୱର କେତେ ପରସେଣ୍ଟ ଅଟେ? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ସଠିକ୍ ଅପସନ୍ ହେଉଛି ଅପସନ୍ ବି, 6.3%। ମତ୍ସ୍ୟ ବିଭାଗ ଅନୁସାରେ ଭାରତ ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ମତ୍ସ୍ୟ ଉତ୍ପାଦକ ଦେଶ ଅଟେ, କାରଣ ଏହାର ବୈଶ୍ୱିକ ମତ୍ସ୍ୟ ଉତ୍ପାଦନର ଯେଉଁ ଅଂଶବିଶେଷ ରହିଛି ସାରା ବିଶ୍ୱର 6.3% ଅଟେ। ମାନେ ଟୋଟାଲ୍ ଯଦି 100% ମତ୍ସ୍ୟ ଉତ୍ପାଦନ ହେଉଛି, ଭାରତର ଯେଉଁ ଅଂଶବିଶେଷ ରହିଛି, ଭାରତ ଯେତିକି ଉତ୍ପାଦନ କରୁଛି ମତ୍ସ୍ୟ, 6.3% out of 100%। ତ ଫିସରିଜ୍ ଡିପାର୍ଟମେଣ୍ଟ ଏହା ମଧ୍ୟ କହିଛି ଯେ ଦେଶ ମତ୍ସ୍ୟ ପାଳନ କ୍ଷେତ୍ରରେ 7% ଦରର ସହିତ ମାନେ ବଢ଼ୁଛି। ମାନେ ତ ଯେଉଁ ରେଟ୍ ଅଫ୍ ପରସେଣ୍ଟ ଗ୍ରୋଥ୍ ରହିଛି ମତ୍ସ୍ୟ ଉତ୍ପାଦନ ବା ମତ୍ସ୍ୟ ପ୍ରଡକ୍ସନରେ, ଫିସରିଜ୍ ଡିପାର୍ଟମେଣ୍ଟ କହିଛି ଯେ 7% ରେଟ୍ରେ ବଢ଼ୁଛି ଏବଂ ଏଥିରେ 14.5 ମିଲିୟନ ଫିସର୍ସ, ମାନେ ଯେଉଁମାନେ ମଛୁଆରେ କାମ କରୁଛନ୍ତି। ବର୍ତ୍ତମାନ ମତ୍ସ୍ୟ ପାଳନ କ୍ଷେତ୍ର ଭାରତରେ ସବୁଠୁ ଫାଷ୍ଟଲି ଗ୍ରୋଇଂ ସେକ୍ଟର ଅଟେ। Question number 11. Who has been appointed as the brand ambassador of Hero MotoCorp? Hero ମୋଟୋକର୍ପର brand ambassador ରୂପରେ କାହାକୁ ନିଯୁକ୍ତ କରାଗଲା? 11th number question, right answer is option C, Yerry Mina. ଲୋକପ୍ରିୟ କଲମ୍ବିଆର ପ୍ରଫେସନାଲ ଫୁଟବଲର ୟେରି ମିନାଙ୍କୁ ହିରୋ ମୋଟୋକର୍ପର ତାଙ୍କର ନିଜସ୍ୱ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା। ମିନା ଯେତେ ସବୁ ରହିଛନ୍ତି ବିଶିଷ୍ଟ ଯୁବକ ଫୁଟବଲର, ସେମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏକି 2018 ଫିଫା ବିଶ୍ୱକପ୍ ସମୟରେ କଲମ୍ବିଆର ରାଷ୍ଟ୍ରୀୟ ଫୁଟବଲ ଟିମ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ତ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କରାଗଲା। ବର୍ତ୍ତମାନ ସେ ତାକୁ ପ୍ରମୋଟ କରିବେ ହିରୋ ମୋଟୋକର୍ପକୁ। Question number 12. The Government of India has set up how many Krishi Vigyan Kendras, KVKs? The right answer is 12th number question, 713. Option D is right answer. ସରକାର କୃଷି ସମୁଦାୟମାନଙ୍କ ମଧ୍ୟରେ ପ୍ରୌଦ୍ୟୋଗିକତାର ପ୍ରସାର ପାଇଁ ଦେଶର ଜିଲ୍ଲା ସ୍ତରରେ 713ଟି କୃଷି ବିଜ୍ଞାନ କେନ୍ଦ୍ର ତଥା 684ଟି କୃଷି ପ୍ରୌଦ୍ୟୋଗିକ ପ୍ରବନ୍ଧନ ଏଜେନ୍ସିମାନଙ୍କର ସ୍ଥାପନା କରିଛନ୍ତି। ଏଇ ଯେଉଁ ସବୁ କେନ୍ଦ୍ର ସ୍ଥାପନା କରାଯାଇଛି, କୃଷି ପ୍ରୌଦ୍ୟୋଗିକ ପ୍ରବନ୍ଧନ ଏଜେନ୍ସି ତା ସହିତ କୃଷି ବିଜ୍ଞାନ କେନ୍ଦ୍ର, ଏଗୁଡ଼ା ଯେଉଁ ସ୍ଥାପନା କରାଯାଇଛି, କୃଷି ପ୍ରୌଦ୍ୟୋଗିକ ପ୍ରବନ୍ଧନ ଏଜେନ୍ସି ଯେଉଁଟା ରହିଛି ସେଇଟା ହେଉଛି 684 ଏବଂ 717ଟି ଯେଉଁ ରହିଛି ସେଇଟା ହେଉଛି କୃଷି ବିଜ୍ଞାନ କେନ୍ଦ୍ର। ଏଗୁଡ଼ିକ ସ୍ଥାପନା କରିବାର ଉଦ୍ଦେଶ୍ୟ ହେଉଛି 2022 ପର୍ଯ୍ୟନ୍ତ ଚାଷୀ ବା କିଷାନମାନଙ୍କର ଆୟକୁ ଦ୍ୱିଗୁଣା କରିବାର ଲକ୍ଷ୍ୟକୁ ପୂରା କରିବା। ଗଲାକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କ'ଣ ଥିଲା ନା କେଉଁ ପଲିଟିକାଲ ପାର୍ଟିର ଫ୍ଲାଗ୍ରେ ଏଲିଫ୍ୟାଣ୍ଟ ଲୋଗୋ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟି। ତ ବହୁଜନ ସମାଜବାଦୀ ପାର୍ଟିର ଯିଏ ସୁପ୍ରିମୋ ଅଟନ୍ତି ମାୟାବତୀ, ତାଙ୍କ ପଲିଟିକାଲ ପାର୍ଟିର ଯେଉଁ ଫ୍ଲାଗ୍ ରହିଛି ସେଥିରେ ଏଲିଫ୍ୟାଣ୍ଟର ଚିହ୍ନ ଅଛି। ଆଉ ସିଏ ତାଙ୍କ ଟର୍ମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ବହୁତ ଗୁଡ଼ିଏ ହାତୀ ମଧ୍ୟ ତାଙ୍କ ଷ୍ଟେଟ୍ ଉତ୍ତରପ୍ରଦେଶରେ ବହୁତ ଗୁଡ଼ିଏ ହାତୀ ଏଷ୍ଟାବ୍ଲିଶ କରିଥିଲେ, ମାନେ ତାଙ୍କର ମାନକ ରୂପରେ। ତ ସେ ଯେଉଁ ବହୁଜନ ସମାଜବାଦୀ ପାର୍ଟି ଅଛି, ତାର ଫ୍ଲାଗ୍ରେ ହାତୀର ଲୋଗୋ ରହିଛି, ଯେଉଁଟାକି ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Finally, today's question: Who have discovered medicine for cataract? ମୋତିଆବିନ୍ଦୁ ପାଇଁ କିଏ ମେଡ଼ିସିନ ଡିସ୍କଭର କରିଛନ୍ତି? ତ ତାର ଚିକିତ୍ସା କିଏ ଡିସ୍କଭର କରିଛନ୍ତି? ମେଡ଼ିସିନ ନହେଲେ ବି ତାର ଚିକିତ୍ସା କିଏ ଡିସ୍କଭର କରିଛନ୍ତି? ତ ଯଦି ଆପଣ ଜାଣିଛନ୍ତି, କାରଣ ଏଇଟା ମୁଁ ଡିସ୍କସନ୍ କରିଥିଲି କିଛି ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସରେ। ତ ଯଦି ଆପଣ ଡେଲି ଭିଉଅର୍ସ ଅଛନ୍ତି, ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ଯଦି ବି ଜାଣିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ କରି ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍ ପ୍ରେସ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ PDF download କରିବା ପାଇଁ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ରେ ମଧ୍ୟ ଲାଇକ୍ କରିପାରିବେ ଏବଂ ଫଲୋ କରିପାରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.